ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ମଙ୍ଗଳପୁରରେ ବାଘ ଆତଙ୍କ। 8ଟି ଛେଳିକୁ କଲରାପତରିଆ ମାରି ଖାଇଥିବା ଅଭିଯୋଗ ହୋଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛି। ଅଭିଯୋଗ ଅନୁସାରେ ଯୋଗେଶ ଲାକ୍ରା ଜଙ୍ଗଲକୁ ଛେଳି ଚଳାଇବାକୁ ଯାଇଥିଲେ। ସନ୍ଧ୍ୟା ସମୟରେ ଘରକୁ ଫେରି ଛେଳି ଗୋଠରେ 8ଟି ଛେଳିକୁ ଦେଖିବାକୁ ପାଇନଥିଲେ। ବହୁ ଖୋଜାଖୋଜି କରିବା ପରେ ଏକ କଲରାପତରିଆ ଛେଳିକୁ ଖାଉଥିବା ଦେଖିବାକୁ ପାଇଥିଲେ। ଜଙ୍ଗଲରୁ ଫେରି ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ରେଢ଼ାଖୋଲ ରିପୋର୍ଟର ସୁଶାନ୍ତ ନାଗ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ବାଘ ଆତଙ୍କ ଦେଖାଦେଇଛି ଏବଂ 8ଟି ଛେଳିକୁ କଲରାପତରିଆ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ବନ ବିଭାଗର ଟିମ୍ ପହଞ୍ଚିବା ପରେ କ'ଣ ଅନୁଧ୍ୟାନ କରିଛନ୍ତି?
ହଁ ଲକ୍ଷ୍ମୀ, ଏ ଘଟଣାଟି ଘଟିଛି ରେଢାଖୋଲ ବନଖଣ୍ଡ ଅନ୍ତର୍ଗତ ଗିରିଶଚନ୍ଦ୍ରପୁର ରେଞ୍ଜ ଅଧୀନରେ। ଆଉ ମଙ୍ଗଳପୁର ଗ୍ରାମରେ 8ଟି ଛେଳିକୁ କଲାପତିରେ ବାଘ ଖାଇଥିବାର ଯୋଉ ସୂଚନା ଦେଇଥିଲେ, ସେଇ ଗାଁର ଯୋଉ ମଙ୍ଗଳପୁର ଗାଁର କହୁଛନ୍ତି କଣ ଲାକ୍ରା, ଯୋଗେଶ ଲାକ୍ରା, ସେଇ ଯୋଉ ଛେଳି ରଖିଥିଲେ, ପ୍ରତ୍ୟେକ ଦିନ ସେ ଛେଳି ଚରେଇବାକୁ ଯାଉଥିଲେ। ଆଉ ଯୋଉ ଦିନ ଛେଳି ଚରେଇଲା ପରେ ସେ ଯୋଉ ଗୋଠକୁ ଆସୁଥିଲେ ସମସ୍ତ ଛେଳି ମାନେ, ତ ସେଇଠି ସେ ଦେଖିବାକୁ ଜାଣିବାକୁ ପାଇଲେ ଯେ 8ଟା ଛେଳି ତାଙ୍କର ନାହିଁ। ତାପରେ ସେ ଖୋଜାଖୋଜି କରିଛନ୍ତି। ତାର ଆର ଦିନ ସକାଳୁ, ଗତକାଲି ସକାଳୁ ସେ ଖୋଜିଛନ୍ତି। ଖୋଜିଲା ପରେ ସେ ଦେଖିବାକୁ ପାଇଥିଲେ ଯେ ଗୋଟେ କଳା କଲରା ପତ୍ରିଆ ବାଘଟିଏ ଖାଉଥିବା ସେ ଦୃଶ୍ୟ ଦେଖିଥିଲେ, ଯାହା ସେ ସୂଚନା ଦେଇଥିଲେ। ତାପରେ ସଙ୍ଗେ ସଙ୍ଗେ ସେ ବନ ବିଭାଗକୁ ଖବର ଦେଇଥିଲେ। ରେଢାଖୋଲ ବନ ବିଭାଗକୁ ଖବର ଦେଲା ପରେ ବନ ବିଭାଗ ତୁରନ୍ତ ପହଞ୍ଚିଥିଲା ଏବଂ ତାର ଅନୁଧ୍ୟାନ କରି ସେ ଯୋଉ ଛେଳି ଗୁଡ଼ିକର ଶବ ଗୁଡ଼ିକ ପଡିଥିଲା ସେ ଜଙ୍ଗଲ ଭିତରେ, ତାକୁ ଆଣିକି ଶବ ଗୁଡ଼ିକ ବ୍ୟବଚ୍ଛେଦ କରିଥିଲା। ଏ ଘଟଣାକୁ ନେଇ ଗିରିଶଚନ୍ଦ୍ରପୁର ପାଖ ଅଞ୍ଚଳ, ନାଟିଦୋଲ ଅଞ୍ଚଳ ସବୁଠି ଏକ ଆତଙ୍କର ସୃଷ୍ଟି ହେଇଛି ଯେ କାଳେ ଆଉ ପୁଣି କୋଉଠି ଘଟଣା ଘଟିବନି ତ। ଏ ଦୃଷ୍ଟିକୁ ନେଇ ସମସ୍ତ ଲୋକମାନେ ମଧ୍ୟ ଭୟଭୀତ ଅଛନ୍ତି। କିନ୍ତୁ ଏହାକୁ ନଜର ରଖି କିନ୍ତୁ ବନ ବିଭାଗ ସବୁ ସାଇଡରେ ସାଇଡରେ ଯୋଉ ଜଙ୍ଗଲ ପାଖାପାଖି ସବୁ ରହିଛନ୍ତି ଏଇ ସମୟରେ ଏବେ।
ବନ ବିଭାଗ ଏନେଇ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି, କାହିଁକି ନା ଏଭଳି ଦୃଶ୍ୟ ସେମାନେ ନିଜେ ଆଖିରେ ଦେଖିଛନ୍ତି ଯେ କଲରାପତରିଆ ବାଘଟି ଛେଳିଙ୍କୁ ମାରି ଖାଉଥିବାର। ତେଣୁକରି ବନ ବିଭାଗ ଟିମ୍ ପହଞ୍ଚିବା ପରେ ମଧ୍ୟ ସେଠି ଖୋଜାଖୋଜି ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରେଢ଼ାଖୋଲ ରିପୋର୍ଟର ସୁଶାନ୍ତ ନାଗ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।